ଜୋହାର, ଜୟ ମୂଲନିବାସୀ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ନେଟୱାର୍କ। ଆଦିବାସୀ ହୋ ସମାଜର ଦୋଲାବୁ ଦିଲ୍ଲୀ ଅଭିଯାନ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ ହୋ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବାକୁ ନେଇ ବିପୁଳ ସଂଖ୍ୟାରେ ହୋ ଭାଷାଭାଷୀ ଲୋକମାନଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। 2001 ମସିହା ଜନଗଣନା ଅନୁସାରେ ଭାରତରେ 2.2 ମିଲିୟନ ଲୋକ ହୋ ଭାଷାରେ କଥାବାର୍ତ୍ତା କରନ୍ତି। ହୋ ଭାଷାକୁ ହୋ, ମୁଣ୍ଡା, କହ୍ଲ ଏବଂ କଲ୍ ଟ୍ରାଇବ୍ସର ଲୋକମାନେ ଅଧିକତଃ ନିଜର ଭାଷା ବିନିମୟ କରିବାରେ ବ୍ୟବହାର କରିଥାନ୍ତି। ସୂଚନା ଥାଉ କି ହୋ ଭାଷାର ଲିପିକୁ ପଣ୍ଡିତ ଲାକବଦ୍ରାଙ୍କ ଦ୍ୱାରା ଆବିଷ୍କାର କରାଯାଇଛି। ବିଡ଼ମ୍ବନାର ବିଷୟ, ଏତେ ସଂଖ୍ୟାରେ ଲୋକମାନେ ହୋ ଭାଷାରେ କଥାବାର୍ତ୍ତା କରୁଥିବା ସତ୍ତ୍ୱେ ସମ୍ବିଧାନର 8ମ ଅନୁସୂଚୀରେ ସାମିଲ କରାଯାଇ ନାହିଁ। ଅନ୍ୟପକ୍ଷରେ ସଂସ୍କୃତ ଭାଷାରେ ବାର୍ତ୍ତାଳାପ କରୁଥିବା ଲୋକମାନଙ୍କର ସଂଖ୍ୟା ନଗଣ୍ୟ ଅଟେ, କିନ୍ତୁ ସମ୍ବିଧାନର 8ମ ଅନୁସୂଚୀରେ ସଂସ୍କୃତ ଭାଷାର ମାନ୍ୟତା ଅଛି। ଆଦିବାସୀ ମୂଳନିବାସୀମାନଙ୍କର ଭାଷାର ମାନ୍ୟତା ସମ୍ବିଧାନରେ ନାହିଁ।
ବିର୍ସା ମୁଣ୍ଡା ଜରଙ୍ଗେ, ବିର୍ସା ମୁଣ୍ଡା ଜରଙ୍ଗେ।
ଜରଙ୍ଗେ, ଜରଙ୍ଗେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ହୋ ଭାଷା ଜରଙ୍ଗେ।
ଜରଙ୍ଗେ, ଜରଙ୍ଗେ।
ହୋ ଭାଷା ଜରଙ୍ଗେ।
ଜରଙ୍ଗେ, ଜରଙ୍ଗେ।
ମାରାଙ୍ଗ ଚିତି ଜରଙ୍ଗେ।
ଜରଙ୍ଗେ, ଜରଙ୍ଗେ।
ମାରାଙ୍ଗ ଚିତି ଜରଙ୍ଗେ।
ଜରଙ୍ଗେ, ଜରଙ୍ଗେ।
ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ହୋ ଭାଷାକୁ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ହୋ ଭାଷାକୁ ସାମିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ହୋ ଭାଷା ଜରଙ୍ଗେ।
ଜରଙ୍ଗେ, ଜରଙ୍ଗେ।
ହୋ ଭାଷା ମାରାଙ୍ଗ ଚିତି ଜରଙ୍ଗେ। ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ହୋ ଭାଷାକୁ ସାମିଲ କରିବା ଆମର ଦାବି। ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ହୋ ଭାଷାକୁ ସାମିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଓଡ଼ିଶାରେ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମାରାଙ୍ଗ ଚିତି ଜରଙ୍ଗେ। ମାରାଙ୍ଗ ଚିତି ଜରଙ୍ଗେ। ବିର୍ସା ମୁଣ୍ଡା ଜରଙ୍ଗେ। ବିର୍ସା ମୁଣ୍ଡା ଜରଙ୍ଗେ। ବିର୍ସା ମୁଣ୍ଡା ଜରଙ୍ଗେ। ପଣ୍ଡିତ ଲାକବଦ୍ରା ଜରଙ୍ଗେ। ପଣ୍ଡିତ ଲାକବଦ୍ରା ଜରଙ୍ଗେ।
ଗୁରୁ ଲାକବଦ୍ରା ଜରଙ୍ଗେ। ଗୁରୁ ଲାକବଦ୍ରା ଜରଙ୍ଗେ। ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବିଧାନର ଅଷ୍ଟମ ସୂଚୀରେ ହୋ ଭାଷାକୁ ସାମିଲ କରିବା
ଆମର ଦାବି, ଆମର ଦାବି, ଆମର ଦାବି।
ସମ୍ବିଧାନର ଅଷ୍ଟମ ସୂଚୀରେ ହୋ ଭାଷାକୁ ସାମିଲ କରିବା।
ଆମର ଦାବି, ଆମର ଦାବି।
ସମ୍ବିଧାନର ଅଷ୍ଟମ ସୂଚୀରେ ହୋ ଭାଷାକୁ ସାମିଲ କରିବା।
ଆମର ଦାବି, ଆମର ଦାବି।
ପ୍ରାଇମେରୀ ଠାରୁ ପିଜି ପର୍ଯ୍ୟନ୍ତ ହୋ ଭାଷା ଶିକ୍ଷା ପ୍ରଚଳନ।
ଆମର ଦାବି, ଆମର ଦାବି।
ପ୍ରାଇମେରୀ ଠାରୁ ପିଜି ପର୍ଯ୍ୟନ୍ତ ହୋ ଭାଷା ଶିକ୍ଷା ପ୍ରଚଳନ।
ସମ୍ବିଧାନର ଅଷ୍ଟମ ସୂଚୀରେ ହୋ ଭାଷାକୁ ସାମିଲ କରିବା ଆମର ଦାବି। ସମ୍ବିଧାନର ଅଷ୍ଟମ ସୂଚୀରେ ହୋ ଭାଷାକୁ ସାମିଲ କରିବା ଆମର ଦାବି। ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟଭାଷା ସାମିଲ କରିବା ଆମର ଦାବି।